ରାଉରକେଲା ବନଖଣ୍ଡ ଅଧିକାରୀ ଯଶବନ୍ତ ସେଠୀଙ୍କ ନିର୍ଦ୍ଦେଶ କ୍ରମେ ପାନପୋଷ ବନାଞ୍ଚଳ ଅଧିକାରୀ ଜ୍ଞାନେନ୍ଦ୍ର ଲିମା, ବନପାଳ ପ୍ରଦୀପ କୁମାର ସାହୁ, ବନରକ୍ଷୀ ରଜତ କୁମାର ମହାନ୍ତି, ଅଲିଅଳ ବେହେରା, ଗୋବିନ୍ଦ ମହାପାତ୍ର, ଉମେଶ ଚନ୍ଦ୍ର ମହାପାତ୍ର, ସାଗର କୁମାର ବଳ, ଆଚଲ ଖାକା ପ୍ରମୁଖ ଇନ୍ଦିରା ଗାନ୍ଧୀ ପାର୍କ ସମ୍ମୁଖରେ ଜଗି ବସିଥିଲେ। ସନ୍ଧ୍ୟା ପ୍ରାୟ 7ଟା ସମୟରେ ବନ୍ଧମୁଣ୍ଡା ଶୀତଳ ନଗର ବାସିନ୍ଦା ମୁନ୍ନା ସାହୁ, 34 ବର୍ଷ ହେବ, ସେ ରାଉରକେଲା ନାଲା ରୋଡର ଆନୱାର ଏକ ମୋଟର ସାଇକେଲରେ 10ଟି ଜଙ୍ଗଲୀ ଶୁଆଙ୍କୁ ଧରି ସେକ୍ଟର 2 ବସ୍ଷ୍ଟାଣ୍ଡ ଆଡ଼କୁ ଯିବା ସମୟରେ ସେଠାରେ ଜଗି ବସିଥିବା ବନ ବିଭାଗର ଅଧିକାରୀମାନେ ସେମାନଙ୍କୁ କାବୁ କରିଥିଲେ ଓ ପାନପୋଷ ବନାଞ୍ଚଳ କାର୍ଯ୍ୟାଳୟକୁ ଆଣିଥିଲେ। ସେମାନଙ୍କୁ ପଚରାଯିବାରୁ ସେମାନେ ଆଉ 72ଟି ଜଙ୍ଗଲୀ ଶୁଆ ନାଲା ରୋଡର ଭଡ଼ା ଘରେ ଲୁଚେଇ ରଖିଥିବା ପ୍ରକାଶ କରିଥିଲେ। ବନ ବିଭାଗ ଅଧିକାରୀମାନେ ନାଲା ରୋଡ ଯାଇ ପୁନର୍ବାର 72ଟି ଶୁଆଙ୍କୁ ଉଦ୍ଧାର କରିବା ସହିତ ଆସାମୀ ଦ୍ୱୟଙ୍କ ବିରୁଦ୍ଧରେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ ଆକ୍ଟ ଅନୁସାରେ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରଖିଛନ୍ତି। ତେବେ ଆଜି ପାନପୋଷ ବନାଞ୍ଚଳ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଏ ବିଷୟରେ ପ୍ରକାଶ କରିଛନ୍ତି ରାଉରକେଲା ବନଖଣ୍ଡ ଅଧିକାରୀ ଯଶବନ୍ତ ସେଠୀ, ଏସିଏଫ୍ ହରିବନ୍ଦର ସିଂ ଏବଂ ପାନପୋଷ ବନାଞ୍ଚଳ ଅଧିକାରୀ ଜ୍ଞାନେନ୍ଦ୍ର ଲିମା। ରାଉରକେଲାରୁ ଦିଲ୍ଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।